ବିଜୁ ଜନତା ଦଳ ଆଜି ସତ୍ୟ ଓ ଅହିଂସାର ପ୍ରତୀକ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଆଜି ସତ୍ୟ ଓ ଅହିଂସାର ପ୍ରତୀକ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥିରେ ସୁନ୍ଦରଗଡ଼ ବାଇପାସ୍ ଗାନ୍ଧୀଛକ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସୁନ୍ଦରଗଡ଼ ବିଜୁ ଜନତା ଦଳ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ମହାତ୍ମା ଗାନ୍ଧୀଙ୍କ ଗୁଣଗାନ କରିଛନ୍ତି। ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଜନ୍ମଜୟ ମହାପାତ୍ର ବକ୍ତବ୍ୟରେ ମହାତ୍ମା ଗାନ୍ଧୀ ପୁରା ବିଶ୍ୱକୁ ସତ୍ୟ ଓ ଅହିଂସାର ପାଠ ପଢ଼ାଇଥିଲେ ଏବଂ ଭାରତର ନାମକୁ ପୁରା ବିଶ୍ୱରେ ବିଖ୍ୟାତ କରିଥିଲେ। ସେ ବିଦେଶୀ ବସ୍ତ୍ରକୁ ପରିତ୍ୟାଗ କରି ନିଜେ ତିଆରି କରୁଥିବା ଖଦି ବସ୍ତ୍ର ପିନ୍ଧୁଥିଲେ। ଭାରତର ସ୍ୱାଧୀନତା ପାଇଁ ତାଙ୍କ କାର୍ଯ୍ୟ ଓ ବଳିଦାନକୁ କେବେ ଭୁଲି ହେବ ନାହିଁ ବୋଲି କହିଛନ୍ତି। ସେହିପରି ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ବକ୍ତବ୍ୟରେ 1930 ମସିହାରେ ଆମେରିକାର ଟାଇମ୍ ମ୍ୟାଗାଜିନ୍ ମହାତ୍ମା ଗାନ୍ଧୀଙ୍କୁ ମ୍ୟାନ୍ ଅଫ୍ the year ପୁରସ୍କାର ଦେଇଥିଲା। ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ତାଙ୍କୁ ମହାତ୍ମାର ଉପାଧି ଦେଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତାର ଉପାଧି ଦେଇଥିଲେ। ଦେଶ ପାଇଁ ମହାତ୍ମା ଗାନ୍ଧୀ ନିଜର ସୁଖ ଓ ଆରାମ ଭୁଲି ଯାଇଥିଲେ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମ ହୋଇଥିଲେ ଏବଂ 1948 ମସିହା ଆଜିର ଦିନ ଜାନୁଆରୀ ମାସ 30 ତାରିଖରେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରି ହତ୍ୟା କରିଥିଲା। ଆଜିର ଏହି ଜାନୁଆରୀ 30 ତାରିଖ ବାପୁଜୀଙ୍କ ପୁଣ୍ୟତିଥିକୁ ଶହୀଦ ଦିବସ ରୂପେ ପାଳନ କରାଯାଏ ବୋଲି କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସମୟରେ ଜିଲ୍ଲା ବିଜେଡିର ଗୋପ ମହାନ୍ତି, ଉପସଭାପତି ଲଲାଟେନ୍ଦୁ ପରିଡ଼ା, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ ଏବଂ ଜ୍ଞାନ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।